मैं मंच पे लाऊंगा नया नया कलाकार को मंच पर निमंत्रण करेंगे।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଜଗନ୍ନାଥଙ୍କର ଚରଣ କମଳରେ ଭକ୍ତିପୂତ ପ୍ରଣାମ ଜଣାଉଛି। ପ୍ରଭୁ ଜଗନ୍ନାଥ ଆମକୁ ଅସୀମ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଏଇଭଳି ଏ କାର୍ଯ୍ୟକ୍ରମ ଆଗକୁ ଆଗକୁ ଆଗେଇ ଚାଲୁ। ଆଜି 23 ବର୍ଷରେ ପଦାର୍ପଣ କରିଛି ସୀମାନ୍ତ ମହୋତ୍ସବ। ବିଜୁ ପଟ୍ଟନାୟକ ସ୍ମୃତି କମିଟି ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମ ମଝିରେ କରୋନା ପାଇଁ ଗୋଟେ ବର୍ଷ ବନ୍ଦ ଥିଲା। ଗତ ବର୍ଷ ସତ୍ୟନାରାୟଣଙ୍କର ଦେହ ହାର୍ଟ ଅପରେସନ ହେଲା। ତେଣୁ ସମସ୍ତ କମିଟିର ସଦସ୍ୟମାନେ ବିନମ୍ର ଅନୁରୋଧ କଲେ, ସତ୍ୟନାରାୟଣ ଅସୁସ୍ଥ, ଆସିପାରିବେ ନାହିଁ, ତେଣୁ ଏ ବର୍ଷ ମଧ୍ୟ ବନ୍ଦ ରହୁ। ଯାହା ହଉ, ଏଠି ଭାଇଚାରା ଭିତରେ ସମସ୍ତଙ୍କୁ ନେଇକି ଆମେ ଚାଲିବାକୁ ସବୁବେଳେ ଚେଷ୍ଟା କରିଥାଉ। ସେଇଭଳି ଏକ କାର୍ଯ୍ୟକ୍ରମ ଆଜି ମଞ୍ଚାସୀନ ବରେଣ୍ୟ ଅତିଥି।
ନାରାୟଣୀ ନମୋସ୍ତୁତେ।
ଶୁଭ ସନ୍ଧ୍ୟା। ଆଜି ସମସ୍ତ ମାନେ ଟିକେ କରତାଳି ଦେବେ ଏବଂ ଆମର ସ୍ୱାଗତ। କମିଟିର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରିବି, ତାଙ୍କୁ ପାଛୋଟି ଆଣିବେ। ଜଣେ ବ୍ୟକ୍ତିଙ୍କୁ ପାଇଛେ ଆମର ମୁଖ୍ୟ ଅତିଥି ଭାବରେ, ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା। ହୃଦୟ ଭାଷାକୁ କରିଥାଏ। ସଦସ୍ୟ ବନ୍ଧୁମାନେ ତାଙ୍କୁ ସ୍ୱାଗତ ଦେଇ ନାୟକ ମହୋଦୟଙ୍କୁ ନିବେଦନ କରିବି ମଞ୍ଚ ଉପରକୁ। ଗଣେଶ୍ୱର ପାତ୍ର ମାନ୍ୟବର। ସେ କେହି ନୁହନ୍ତି, ସିଏ ହେଉଛନ୍ତି ଶ୍ରୀଯୁକ୍ତ ପ୍ରମୋଦ ମଲ୍ଲିକ। ଉପ ଜଗନ୍ନାଥ ହେଲେ ଦାରୁ ତହିରୁ ସ୍ଥାୟୀ ସଭାପତି ହିସାବରେ।